10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବର୍ଷା ଅନୁଭବ ବିବାଦ ଘନେଇଲା ବେଳେ କିଛି ସମୟ ପୂର୍ବରୁ ଫେସବୁକ୍ ପୋଷ୍ଟ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିରେ ସେ ଲେଖିଛନ୍ତି, ମୋ ବାହାଘର ବଞ୍ଚାଇବା ପାଇଁ ଶେଷ ନିଶ୍ୱାସ ଯାଏଁ ଚେଷ୍ଟା କରିବି। ମୋ ସ୍ୱାମୀ ଆଜି ଅବାଟରେ ଚାଲି ଯାଉଛନ୍ତି, ସବୁ ସହି ତାଙ୍କୁ ଅବାଟରୁ ଫେରାଇ ଆଣିବାର ବିଶ୍ୱାସ ରହିଛି ବୋଲି ଏଥିରେ ବର୍ଷା ଲେଖିଛନ୍ତି। କୌଣସି ସ୍ଥିତିରେ ମା ଘରକୁ ଯିବାର ଅବକାଶ ନାହିଁ। ଅନୁଭବଙ୍କୁ ବାହା ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶାଶୁ ଘରେ ରହିବାର ଅଧିକାର ଅଛି। ଶାଶୁ ଘରେ ରହି ଆଇନ ଦ୍ୱାରା ସମସ୍ୟାର ସମାଧାନ କରିବି। ବର୍ଷା ଅନୁଭବ ବିବାଦ ବଢ଼ୁଥିଲା ବେଳେ ଆଜି ଅନୁଭବ ଏକ ଭିଡ଼ିଓ ଜାରି କରିଛନ୍ତି। ଏହି ଭିଡ଼ିଓ ଟ୍ୱିଟ୍ କରି ଅନୁଭବ ପ୍ରଶ୍ନ କରିଛନ୍ତି, ଏମିତି କ'ଣ ଘରୋଇ ହିଂସା ହୁଏ? ଏହି ଭିଡ଼ିଓରେ ଶାଶୁ ଶ୍ୱଶୁରଙ୍କ ସହିତ ବର୍ଷା ଗଣେଶ ପୂଜାରେ ବସିଛନ୍ତି। ସେପଟେ ବର୍ତ୍ତମାନ ସମୟରେ ଅର୍ଥାତ୍ କୋର୍ଟରେ ମାମଲା ଚାଲିଥିଲା ବେଳେ ବର୍ଷା ଶ୍ୱଶୁର ଘରେ ଅର୍ଥାତ୍ ଅନୁଭବଙ୍କ ଘରେ ରହିବେ ବୋଲି ତାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ବର୍ଷାଙ୍କର ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଆଉ ଗତକାଲି ଅନୁଭବଙ୍କ ଘରେ ବର୍ଷାଙ୍କର ଭିଡ଼ିଓ ସୁଟ୍ କରିଥିବା ଦୁଇ ଜଣ ବ୍ୟକ୍ତି ଆଜି କଟକ ପୁରୀହାଟ ଥାନାରେ ହାଜର ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଲ୍ଏସିରେ ଗୁଳି ଫୁଟିଛି। ଦୀର୍ଘ 45 ବର୍ଷ ଭିତରେ ଏଭଳି କେବେ ଦେଖିବା ପାଇଁ ମିଳିନଥିଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଭାରତ କବ୍ଜାରେ ଥିବା ସ୍ଥାନ ଆଡ଼କୁ ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରିବା ପରେ ଏଇଭଳି ଗୁଳି ଫୁଟିଛି। ଏହି ଘଟଣା ପରଠାରୁ ସମସ୍ତଙ୍କର ନଜର ରହିଛି ସୀମାର ସ୍ଥିତି ଉପରେ। ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ଫାଙ୍କା ଗୁଳିଚାଳନା କରି ପଣ୍ଡ କରିଛି। ଚୀନ ସେନା ବି ଜବାବରେ ଗୁଳିମାଡ଼ କରିଥିଲା। ପୁରା ଘଟଣାରେ ଭାରତୀୟ ସେନାକୁ ଦାୟୀ କରିଛି ଚୀନ। ଭାରତୀୟ ଯବାନ ଏଲ୍ଏସି ଅତିକ୍ରମ କରିଥିବା ଚୀନ ଅଭିଯୋଗ ଆଣିବା ପରେ ଏହାକୁ ଖଣ୍ଡନ କରିଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଛି ଡ୍ରଗ୍ସ କାରବାର ଲିଙ୍କ। 3 ଦିନରେ 19 ଘଣ୍ଟାର ଜେରା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନ୍ସିବି। ରିୟାଙ୍କର ଗିରଫଦାରୀ ପରେ ବିହାର ଡିଜିପି କହିଛନ୍ତି, ରିୟା ଚକ୍ରବର୍ତ୍ତୀ ଗିରଫ ହେବା ବିହାରର ବିଜୟ। ସୁଶାନ୍ତଙ୍କର ମୃତ୍ୟୁ ଉପରୁ ଶୀଘ୍ର ପରଦା ଉଠିବା ଜରୁରୀ। ସୂଚନା ଅନୁସାରେ ରିୟାଙ୍କର ଘରୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯେଉଁଥିରୁ ବଲିଉଡରେ ଡ୍ରଗ୍ସ କାରବାର ନେଇ ଅଧିକ ଗୁମର ଖୋଲିବାର ସମ୍ଭାବନା ରହିଛି। ସେପଟେ ସୁଶାନ୍ତଙ୍କର ଭଉଣୀ ଟ୍ୱିଟ୍ କରି କହିଛନ୍ତି, ଭଗବାନ ତାଙ୍କ ସାଥିରେ ଅଛନ୍ତି। ଭୁବନେଶ୍ୱର ଲକଡାଉନ ଲଜ୍ଜା ଘଟଣାରେ ନ୍ୟାୟ ମାଗୁଛି ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା। ଶିଶୁ ଅଧିକାର କମିଶନ ପାଖରେ ଫେରାଦ ହେଲେ ପୀଡ଼ିତାଙ୍କର ମା। ପୀଡ଼ିତାଙ୍କର ମା ଅଭିଯୋଗ ପତ୍ରରେ ଲେଖିଛନ୍ତି, ହାତ ଗୋଡ଼ ବାନ୍ଧି 15 ଦିନ ଯାଏ ତାଙ୍କୁ 13 ବର୍ଷର ଝିଅକୁ, ତାଙ୍କର 13 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଥିଲା। ଏଥିରେ ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ ଏବଂ 3 ଜଣ ପୋଲିସ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ବୋଲି ପୀଡ଼ିତାଙ୍କର ମା ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ରାଜ୍ୟ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ଅନ୍ୟପଟରେ ସମ୍ପୃକ୍ତ ଗଣମାଧ୍ୟମ ପକ୍ଷରୁ ସ୍ପଷ୍ଟୀକରଣ ରଖି ମହିଳା ଜଣକ କହିଛନ୍ତି ଯେ ସବୁ ଅଭିଯୋଗ ମିଛ ଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ 3490 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2094 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1396 ଆକ୍ରାନ୍ତ। 3490 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,31,382ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ ମୋଟ 2787 ରୋଗୀ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କର ସଂଖ୍ୟା 1,02,185ରେ ପହଞ୍ଚିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଦେଶରେ କରୋନା ଭୂତାଣୁ ସଂକ୍ରମଣରେ ଆକ୍ରାନ୍ତଙ୍କର ସଂଖ୍ୟା ସାମାନ୍ୟ କମିଛି। ଦର୍ଶକ ବନ୍ଧୁ, ଗତ ଏକ ସପ୍ତାହ ହେଲା ପ୍ରତିଦିନ 80ରୁ 90 ହଜାରରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଥିଲା, କିନ୍ତୁ ଆଜି ଏହି ସଂଖ୍ୟା ସାମାନ୍ୟ ଖସି 75,000 ହୋଇଛି। ଦେଶରେ ଗତ 24 ଘଣ୍ଟାରେ 75,800 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 42,80,423ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 33,23,951 ଜଣ ସୁସ୍ଥ ହୋଇଛନ୍ତି ଏବଂ 8,83,696 ଜଣ 97 ଜଣ ସକ୍ରିୟ ରୋଗୀ ଅଛନ୍ତି। ଅନ୍ୟପଟେ ଦେଶରେ ଦିନକରେ 1133 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ଆଜି ସଫେଇ ରଖିଛି ଚୀନ। ସଂକ୍ରମଣ ପ୍ରଥମରୁ ଚୀନ ସବୁବେଳେ ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ ହୋଇଆସୁଛି, ଯାହାକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, କରୋନା ସଂକ୍ରମଣ ନେଇ ଚୀନ ପାରଦର୍ଶୀ ପରବର୍ତ୍ତୀ ପଦକ୍ଷେପ ନେଇଛି। ବେଜିଂ କୌଣସି ତଥ୍ୟ ଲୁଚାଇ ନାହିଁ। ଚୀନର କଠୋର ପଦକ୍ଷେପ ଯୋଗୁଁ ଏହା ସାରା ବିଶ୍ୱରେ ଲକ୍ଷାଧିକ ଲୋକଙ୍କୁ ସଂକ୍ରମଣରୁ ବଞ୍ଚେଇବାରେ ସହାୟକ ହୋଇଛି। ଜିନପିଙ୍ଗ କହିଛନ୍ତି, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନା ପରି ମହାମାରୀ ସମୟରେ ଆର୍ଥିକ ବିକାଶ ଦିଗରେ ଚୀନ କାମ କରୁଛି ବୋଲି ଏ ସମ୍ପର୍କରେ ଜିନପିଙ୍ଗ କହିଛନ୍ତି। ଚୀନ ହେଉଛି ଏ କ୍ଷେତ୍ରରେ ପ୍ରଥମ ରାଷ୍ଟ୍ର ଯେ ଆର୍ଥିକ ବିକାଶ ଦିଗରେ କାମ କରୁଛି। ଆଜି ରାଉରକେଲାରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ହାଇଟେକ୍ କୋଭିଡ ହସ୍ପିଟାଲରେ କୋଭିଡ ସୁବିଧା ଏବଂ ଦୁଇଟି ଆଇସିୟୁ ବ୍ୟବସ୍ଥା କିଭଳି କାମ କରୁଛି ତାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 20 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି ଏହି ହସ୍ପିଟାଲରେ, ଏ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ କୋଭିଡ ପରିଚାଳନା ସଠିକ୍ ଭାବରେ ଚାଲିଥିବା ନେଇ ସେ ସୂଚନା ଦେଇଛନ୍ତି। ଆଗକୁ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାର ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଥରେ ଚଲାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଗୁଜରାଟ, କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ଏହି ଚିଠିରେ ଅନୁରୋଧ କରାଯାଇଛି। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଲାଯାଉ ବୋଲି ଧର୍ମେନ୍ଦ୍ର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଲକଡାଉନ ଉଠିବା ପରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରୁଛି, କାର୍ଯ୍ୟସ୍ଥଳୀକୁ ସମସ୍ତେ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଚଲାଇବା ପାଇଁ ରେଳମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି।